ଆମର ବାଇକ୍ଟା ଚୋରି ହେଇଯାଇଥିଲା, ଆମେ ନୟାପଲ୍ଲୀ ଥାନାକୁ ଆସିଥିଲୁ।
କେବେ ଚୋରି ହେଇଥିଲା?
ଆମର 22/4, ହଁ, 22/4/2023ରେ ଚୋରି ହେଇଥିଲା।
କୋଉଠୁ ଚୋରି ହେଇଥିଲା?
ଆଜି ଆମକୁ ସାର୍ଙ୍କ ଖବର ଫୋନ୍ ଆସିଲା, 3 ବର୍ଷ ହେଇଗଲାଣି ଚୋରି ହେଇଥିଲା। ଆସିଥିଲୁ ନେବାକୁ, ସାର୍ଙ୍କ କତିରୁ ନେବାକୁ ଆସିଛୁ ଆଉ।
ନାଇଁ, କେମିତି ଚୋରି ହେଇଥିଲା? କୋଉଠୁ ଚୋରି ହେଇଥିଲା?
ସଳେଶ ବିହାରରୁ ଚୋରି ହେଇଥିଲା। ଆମର FIR quarter, government କ୍ୱାର୍ଟରରୁ ଚୋରି ହେଇଥିଲା। ଆମର ଗ୍ୟାରେଜ ଭିତରେ ଗାଡ଼ିରେ ଥିଲା, ଗ୍ୟାରେଜ ଭିତରୁ ଭାଙ୍ଗିକି ତାକୁ ନେଇଗଲେ ଚୋରି କରିକି।
ଓହୋ, ମାନେ ଗେଟ୍ ବି ତାଲା?
ଗେଟ୍ ବି ତାଲା ପଡ଼ିଥିଲା। ଗେଟ୍ ତାଲା ପଡ଼ିନଥିଲା। ଆମେ ଦିନରେ ଗାଡ଼ିଟା ରଖିଛୁ, ଖାଇବାକୁ ଯାଇଛୁ, ଆଇଲା ବେଳକୁ ଗାଡ଼ି ଆଉ ନାହିଁ। ଗାଡ଼ିଟା ଚୋରି ହେଇଯାଇଥିଲା, ସେଥିପାଇଁ ଆସିଛୁ। 3ଟା ଟାଇମ୍ ଆଉ, ଦିନ 3ଟା ଆଉ।
ଆଜ୍ଞା, ଏବେ ଗାଡ଼ି ଦେଖିଲେଣି ଆପଣଙ୍କ ଗାଡ଼ି?
ଗାଡ଼ି ଆମେ ଦେଖିଲୁଣି, ଗାଡ଼ିରେ କିଛି ଅବସ୍ଥା ନାହିଁ। ସବୁ ଖୋଲିକି ବିକି ଦେଇଛନ୍ତି, ବୋର୍ ପିଷ୍ଟନ୍ ବିକି ଦେଇଛନ୍ତି, ଇଞ୍ଜିନ୍ କାଢ଼ିକି ନେଇଯାଇଛନ୍ତି, ନମ୍ବର ପ୍ଲେଟ୍ ଭାଙ୍ଗି ଦେଇଛନ୍ତି, ଗାଡ଼ିର କିଛି ନାହିଁ। ଆଇଛୁ ଦେଖିବୁ, ସାର୍ ଯଦି କହିବେ କ'ଣ ହେବ, ଦେଖା କରିକି ଯିବୁ ଆଉ।
ଆଉ ଯଦି ସେ ଗାଡ଼ିଟା ଦେବେ, ଆପଣ ନେଇକି ଯିବେ ଗାଡ଼ିଟାକୁ?
ଗାଡ଼ିଟା ଦେଖିବା, କଣ୍ଡିସନ୍ ଦେଖିକି କ'ଣ କରିବା ଆଉ। ଯଦି ଇଚ୍ଛା ହେବ, ଏଥିରେ ଯେତିକି ପଇସା ଖର୍ଚ୍ଚ ହେବ ନେଇକି କିଛି ଲାଭ ନାହିଁ। ନହେଲେ ଏଠି ଥାନା ସାର୍ ଯଦି କହିବେ କିଛି ପଇସା ନେଇକି ଦେଇଦିଅ, ଦେଇଦେବା କି କ'ଣ ଗୋଟା କରିବା ଆଉ।
ଆଜ୍ଞା, ଫେରି ପାଇବେ ବୋଲି ଭାବିଥିଲେ କି ଗାଡ଼ିଟା?
ଫେରିପାରିବ ତ ଭାବିନଥିଲୁ, ପୁଣି ବି ଚେଷ୍ଟା ଆମେ କରୁଛୁ, ଯାହା ହେବ ଆଉ କିଛି ନାହିଁ। ଆଉ ଆମେ କମ୍ପ୍ଲେନ୍ ଦେବା, ଏଇଖିଣା ଗୋଟେ ଜିନିଷ ଚୋରି ହେଇଗଲା, ଆମେ ଯାହା ବି ହେଲେ ଗୋଟେ କମ୍ପ୍ଲେନ୍ ଦେବୁ। କମ୍ପ୍ଲେନ୍ ଦେଲା ପରେ ସାର୍ମାନେ ସବୁ କହୁଛନ୍ତି ମିଳିବ, ହେଇ ମିଳିଲା, ଫୋନ୍ କଲେ ଆମେ ଆସିଲୁ ନେବାକୁ ଆଉ।